ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗରେ ମା ଦୁର୍ଗା କନଷ୍ଟ୍ରକ୍ସନର ନିମ୍ନମାନର କାର୍ଯ୍ୟ। ସୁକିନ୍ଦାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି ଅତି ନିମ୍ନମାନର। ଅଭିଯୋଗ କଲେ ଠିକାଦାର ନାଲି ଆଖି ଦେଖାଇବା ସହିତ ଦେଉଛନ୍ତି ଧମକ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖରଡ଼ି ପଞ୍ଚାୟତର ଷୋଳମାଣିଆ ଗ୍ରାମରେ ଚାଲିଛି ଅତି ନିମ୍ନମାନର କାମ। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ସଲ୍ଲାସୁତୁରାରେ ଚାଲିଛି ନିମ୍ନମାନର କାମ। ଗ୍ରାମ୍ୟ ଉନ୍ନୟନ ବିଭାଗର ତରଫରୁ ମା ଦୁର୍ଗା କନଷ୍ଟ୍ରକ୍ସନ କାମ ପାଇଥିଲା ବେଳେ 3 କୋଟି ଟଙ୍କା ବ୍ୟୟ ଅଟକଳରେ ନୂତନ ରାସ୍ତା ନିର୍ମାଣ ଚାଲିଥିବା ବେଳେ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ସମ୍ପୃକ୍ତ ଠିକାଦାର। 40 ଏମ୍ଏମ୍ ମେଣ୍ଟାଲ ବଦଳରେ 60 ଏମ୍ଏମ୍ ହେବା ଜାଗାରେ ବଡ଼ ବଡ଼ ମେଣ୍ଟାଲରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କ୍ରସର ମେଣ୍ଟାଲ ବଦଳରେ ହାତ ବାଡ଼ା ମେଣ୍ଟାଲରେ ଚାଲିଛି କାମ। ରାସ୍ତାର ଉଭୟ ପାର୍ଶ୍ୱରେ ମହରମ ପଡ଼ିବା ବଦଳରେ ପଟୁ ବାଲି ମିଶା କାଦୁଅରେ ରାସ୍ତା ନିର୍ମାଣ ହେଉଛି। ଏହି ରାସ୍ତାଟି ବରଡ଼ି ଛକଠାରୁ ଅଂଶୁକରପାଳ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ସଂଯୋଗ କରୁଥିବା ବେଳେ ଏହି ଅଞ୍ଚଳରେ ଆଦିବାସୀମାନେ ରହୁଥିବାରୁ ନିମ୍ନମାନର କାର୍ଯ୍ୟ ବିରୋଧରେ ସ୍ୱର ଉତ୍ତୋଳନ କଲେ ସମ୍ପୃକ୍ତ ଠିକାଦାର ଏବଂ ବିଭାଗ ତରଫରୁ ମିଳୁଛି ଧମକ। ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟର ତଦାରଖ ପାଇଁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସୁନଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଗ୍ରାମ୍ୟ ଉନ୍ନୟନ ଯୋଜନାରେ ପ୍ରତ୍ୟେକ ଗ୍ରାମକୁ ମୁଖ୍ୟ ରାସ୍ତା ସହ ସଂଯୋଗ କରାଇବା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏଠି ସରକାରଙ୍କ ଯୋଜନା ଫେଲ୍ ମାରିଥିବା ବେଳେ ସରକାରଙ୍କ କୋଟି କୋଟି ଟଙ୍କା ବାଟମାରଣା ହେଉଛି। ଯାଜପୁରରୁ ଅମରଜିତ ବାରିକଙ୍କ ରିପୋର୍ଟ,